ଏବେ ସୋସିଆଲ ମିଡିଆରେ ସବୁଠୁ ଅଧିକ ଚର୍ଚ୍ଚାରେ ରହୁଛି କକ୍ରୋଚ ଜନତା ପାର୍ଟି। ନାଁଟି ଶୁଣିବା ପାଇଁ ଟିକେ ଅଜବ ଲାଗୁଛି, କିନ୍ତୁ ଇନଷ୍ଟାଗ୍ରାମରେ ଇଏ ପେଜ୍ର ଲୋକପ୍ରିୟତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମାତ୍ର 4 ଦିନ ଭିତରେ ଇଏ ପେଜ୍ରେ 11.6 ମିଲିୟନରୁ ଅଧିକ ଫଲୋଅର ଯୋଡ଼ି ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ସୋସିଆଲ ମିଡିଆରେ ଯୁବପିଢ଼ିଙ୍କର ଏକ ନୂଆ ଟ୍ରେଣ୍ଡ ଭାବରେ ଏହାକୁ ଦେଖାଯାଉଛି। କକ୍ରୋଚ ଜନତା ପାର୍ଟି ଇନଷ୍ଟାଗ୍ରାମ ପେଜ୍ ଏବେ ଭାଇରାଲ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏ ସଂଖ୍ୟା ଏବେ ଦେଶର ବଡ଼ ରାଜନୈତିକ ଦଳ ବିଜେପିର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟାଠାରୁ ମଧ୍ୟ ଅଧିକ ବୋଲି ଦାବି କରାଯାଉଛି। ନିଜର ଇନଷ୍ଟାଗ୍ରାମ ପେଜ୍ରେ ଏହି ତୁଳନାତ୍ମକ ପୋଷ୍ଟ ସେୟାର କରି କକ୍ରୋଚ ଜନତା ପାର୍ଟି ଲେଖୁଛି, "Don't underestimate the power of youth", ଅର୍ଥାତ୍ ଯୁବ ଶକ୍ତିକୁ କେବେ ହେଲେ ହେଳା କରନ୍ତୁ ନାହିଁ। ଯୁବପିଢ଼ିଙ୍କ ମଧ୍ୟରେ ମିମ୍ କଲଚର ଓ ଡିଜିଟାଲ କ୍ୟାମ୍ପେନର ପ୍ରଭାବ କେତେ ଅଧିକ, ତାହା ଏହି ଘଟଣାକୁ ସ୍ପଷ୍ଟ କରୁଛି। କେହି ଏହାକୁ ମଜାଦାର ଡିଜିଟାଲ ମୁଭମେଣ୍ଟ କହୁଥିବା ବେଳେ କେହି ପୁଣି ଏହାକୁ ଯୁବପିଢ଼ିଙ୍କର ଅସନ୍ତୋଷ ଓ ବ୍ୟଙ୍ଗର ଏକ ନୂଆ ରୂପ ବୋଲି କହୁଛନ୍ତି। ତେବେ ଏ ପେଜ୍ ପଛରେ କିଛି ନିର୍ଦ୍ଦିଷ୍ଟ ଯୁବଗୋଷ୍ଠୀ ଥିବାବେଳେ ଏହାର ଉଦ୍ଦେଶ୍ୟ କ'ଣ, ଆଗକୁ ଏହା କେମିତି ରୂପ ନେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆହୁରି ବଢୁଛି। କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ସୋସିଆଲ ମିଡିଆର କେଭଳି ଭାବରେ ପାୱାର ରହୁଛି, ତାହା ଦେଖିବାକୁ ମିଳୁଛି। କାରଣ କକ୍ରୋଚ ଜନତା ପାର୍ଟିର ମିଲିୟନ ମିଲିୟନ ଫଲୋଅର୍ସ ମାତ୍ର 4 ଦିନରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। କେଭଳି ଭାବରେ ଏକ୍ସ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି ସିଜେପି। ଦିନକରେ ଏ ଧାରାରେ ସାମିଲ ହେଉଛନ୍ତି ଲକ୍ଷ ଲକ୍ଷ ଯୁବକ। ମାତ୍ର 4 ଦିନରେ ଏ ପେଜ୍ରେ ଯୋଡ଼ି ହୋଇଛନ୍ତି 11.6 ମିଲିୟନରୁ ଅଧିକ ଫଲୋଅର୍ସ। ଏ ସଂଖ୍ୟା ଭାରତୀୟ ଜନତା ପାର୍ଟିଠାରୁ ମଧ୍ୟ ଢେର ଅଧିକ। ଇଏ ମିମ୍ ମାଧ୍ୟମରେ କ୍ରୋଧ ପ୍ରକାଶ କରୁଛନ୍ତି ସାଧାରଣ ଘରର ପିଲା। ଇଣ୍ଟରନେଟରେ ସବୁଠୁ ବଡ଼ ପ୍ରତିଭା ସାଜିଛି ଇଏ ପାର୍ଟି। ଏହା ପ୍ରକୃତ ଦଳ ନୁହେଁ, ଏକ viral social media meme page। ସୁପ୍ରିମକୋର୍ଟଙ୍କର ବିଚାରପତିଙ୍କର ଏକ ଆପତ୍ତିଜନକ ଟିପ୍ପଣୀରୁ ଇଏ ଦଳର ଆରମ୍ଭ ହୋଇଥିବା କଥା କୁହାଯାଉଛି। ଶୁଣାଣି ବେଳେ ବେକାର ଯୁବକଙ୍କୁ ଅସରପା ବା କକ୍ରୋଚ ସହିତ ତୁଳନା କରିଥିଲେ ବିଚାରପତି। ତା ପରବର୍ତ୍ତୀ ସମୟରେ ଏଭଳି ଏକ ପେଜ୍ ସୃଷ୍ଟି କରାଯାଇଥିଲା। ମେ 15, 2026ରେ କୋର୍ଟରେ ଆସିଥିଲା ଇଏ ବୟାନ। ଅପମାନ ଜବାବ ଦେବା ପାଇଁ ତିଆରି ହୋଇଛି କାଳ୍ପନିକ ରାଜନୈତିକ ମଞ୍ଚ। ଅଭିଜିତ ଦୀପକେ ନାମକ ବ୍ୟକ୍ତି ସୋସିଆଲ ମିଡିଆରେ ଏହାର ଆରମ୍ଭ କରିଛନ୍ତି। ବେକାର ଯୁବକଙ୍କର ସ୍ୱର ସାଜିଛି ଏହି ଡିଜିଟାଲ ପାର୍ଟି। ଏସବୁ ଭିତରେ କକ୍ରୋଚ ଜନତା ପାର୍ଟି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଘରେ ଘରେ ଚର୍ଚ୍ଚା କରାଯାଉଛି, କାରଣ ମାତ୍ର 4 ଦିନ ଭିତରେ 11 ମିଲିୟନରୁ ଅଧିକ ଫଲୋଅର୍ସ ଅତିକ୍ରମ କରିଛି। ୟୁଥ୍ ମାନଙ୍କର ସ୍ୱର ପାଲଟିବା କଥା କୁହାଯାଉଛି ଏବଂ ଯେଉଁମାନେ ବେକାର ଯୁବକ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଆକ୍ଷେପ କରି କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଇଏ ଏକ ନୂଆ କଥା ସାମ୍ନାକୁ ଆସୁଛି। ଯୁବପିଢ଼ିଙ୍କ କ୍ରୋଧ ଓ ବେକାରୀ ସମସ୍ୟା, ବେକାରୀକୁ ନେଇ କୋର୍ଟ ଓ ସରକାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ବର୍ତ୍ତମାନ ସମୟରେ ଯୁବପିଢ଼ି। ଚାକିରି ନାହିଁ ବୋଲି କହି ଯୁବକମାନେ କ'ଣ ମଣିଷ ନୁହନ୍ତି? ଡିଗ୍ରୀ ଥାଇ ମଧ୍ୟ ଦେଶରେ ବଢୁଛି ବେକାରୀଙ୍କର ସଂଖ୍ୟା। ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସରକାର ବିଫଳ, ଇଏ ଅଭିଯୋଗ କରୁଛନ୍ତି ଯୁବପିଢ଼ି। ଯୁବକଙ୍କର ଦୁର୍ଦ୍ଦଶାକୁ ନେଇ ମଜାକ ଉଡ଼ାଇବା ବନ୍ଦ କରିବାକୁ ଦାବି କରାଯାଉଛି। ପାଠ ପଢ଼ି ଘରେ ବସିଥିବା ଯୁବକଙ୍କର କଷ୍ଟ ବୁଝିବ କି, ଏନେଇ ଉଠୁଛି ପ୍ରଶ୍ନ। ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କ ପାଖରେ ଡିଗ୍ରୀ ରହିଛି, କିନ୍ତୁ ସେମାନଙ୍କ ପାଖରେ ଚାକିରି ନାହିଁ। କାହିଁକି ନା ସରକାର ଚାକିରି ଦେବାରେ ବର୍ତ୍ତମାନ ସମୟରେ ବିଫଳ ହୋଇସାରିଛନ୍ତି, ଯେଉଁଥିପାଇଁ ଯୁବପିଢ଼ିଙ୍କ ଭିତରେ ଏହି ଆକ୍ରୋଶ ପୁରା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କାରଣ ଇଏ କକ୍ରୋଚ ଜନତା ପାର୍ଟି ଏକ ପେଜ୍, ଯେଉଁ ପେଜ୍ରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ଆଉ କିଛି ଡାଟା ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। କାରଣ ଯେତେବେଳେ ଯୁବପିଢ଼ିମାନେ ଏକଜୁଟ ହେଉଛନ୍ତି, ଜେନଜିଙ୍କ ଜେନେରେସନ ବୋଲି କୁହାଯାଉଛି, ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ବିରୋଧୀ ଦଳର ଅନେକ ନେତା ଇଏ ଟ୍ରେଣ୍ଡକୁ ବର୍ତ୍ତମାନ ସମୟରେ ସମର୍ଥନ କରୁଛନ୍ତି। ଯୁବକଙ୍କର ସମସ୍ୟାକୁ ନେଇ ସରକାରଙ୍କୁ ବିରୋଧୀଙ୍କର ପ୍ରଶ୍ନ ମଧ୍ୟ ରହୁଛି। ଆଗାମୀ ଦିନରେ ଇଏ ଟ୍ରେଣ୍ଡ ବଡ଼ ରାଜନୈତିକ ମୁଦ୍ଦା ମଧ୍ୟ ପାଲଟିପାରେ। ବେକାର ଯୁବକଙ୍କର ଭୋଟ ହରାଇବା ଭୟରେ ରାଜନୈତିକ ଦଳ ଯୁବପିଢ଼ି ପ୍ରତିବାଦ କରିବାର ଇଏ ଶୈଳୀ ସମ୍ପୂର୍ଣ୍ଣ ସୃଜନଶୀଳ। ଯୁବପିଢ଼ିମାନେ ପ୍ରତିବାଦ କରୁଛନ୍ତି, କାହିଁକି ନା ସେମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବେକାର। କାହିଁକି ବେକାର ହୋଇ ବସିଛନ୍ତି? କାହିଁକି ଚାକିରି ନାହିଁ? ବେରୋଜଗାରୀ ବର୍ତ୍ତମାନ ସମୟରେ ଏକ ମୁଖ୍ୟ ମୁଦ୍ଦା ହୋଇ ସାମ୍ନାକୁ ଆସୁଛି। ସରକାର ପରେ ସରକାର ବଦଳୁଛି, କିନ୍ତୁ ସମସ୍ୟା ଯାହାକୁ ତାହା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକାଠି ହେଉଛନ୍ତି ଯୁବପିଢ଼ି। ଯଦି ଆପଣ ବେକାର, ତେବେ ଆପଣ ଏହି ଦଳର ଯୋଗ୍ୟ ସଦସ୍ୟ। ଦଳର ମଜାଦାର ନିୟମ ଓ ଯୋଗ୍ୟତା ହେଉଛି ଏହା। ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଥିବା ଯୁବକଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଦିଆଯିବ। ଦଳର କୌଣସି ଅଫିସ ନାହିଁ, ସମସ୍ତ କାର୍ଯ୍ୟକଳାପ କେବଳ ଇଣ୍ଟରନେଟରେ ସୀମିତ, କେବଳ ଅନଲାଇନ ମାଧ୍ୟମରେ କାର୍ଯ୍ୟ କରାଯିବ। ବିନା ପଇସାରେ ଚାଲୁଛି ଦେଶର ସବୁଠୁ ବଡ଼ ଡିଜିଟାଲ ଆନ୍ଦୋଳନ। ନିଜକୁ କକ୍ରୋଚ କହି ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି ଯୁବପିଢ଼ି। କିଛି ପ୍ରଶ୍ନ ୟାର ଭିତରେ ସାମ୍ନାକୁ ଆସୁଛି। ପ୍ରକୃତରେ ଆମର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାରେ କେତେ ସୁଧାର ଆସିବାର ଆବଶ୍ୟକତା ରହୁଛି? ମିମ୍ ଯୋଗେ ପ୍ରତିବାଦ କେତେ ପ୍ରଭାବଶାଳୀ? ସୋସିଆଲ ମିଡିଆ ଟ୍ରେଣ୍ଡ ବଦଳାଇବ କି ବ୍ୟବସ୍ଥା? ଇଏ ପ୍ରଶ୍ନ ମଧ୍ୟ ଆସୁଛି, କାରଣ ସୋସିଆଲ ମିଡିଆ ଜେନଜିଙ୍କର କେତେ ଶକ୍ତି ତା ଆମେ ତାମିଲନାଡୁ ନିର୍ବାଚନରେ ଦେଖି ସାରିଛେ। ଯୁବକଙ୍କୁ କାହିଁକି ମିଳୁନି ଚାକିରି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଡିଗ୍ରୀ ରହୁଛି, ସ୍କିଲ୍ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାକିରି ନାହିଁ। ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ଯୁବକଙ୍କୁ କାହିଁକି ଚାକିରି ମିଳୁନି, ଏ ପ୍ରଶ୍ନ ଉଠାଉଛନ୍ତି କକ୍ରୋଚ ଗ୍ୟାଙ୍ଗ। ଦେଶର ବେକାରୀ ସମସ୍ୟାର ସମାଧାନ କେବେ ହେବ? ଇଏ ସମସ୍ୟା କାହିଁ କେବେଠୁ ରହି ଆସିଛି, କିନ୍ତୁ ସରକାର ପରେ ସରକାର ବଦଳୁଛି, କିନ୍ତୁ ଇଏ ସମସ୍ୟାର ସମାଧାନ କାହିଁକି ହେଉନାହିଁ? କେବେ ହେବ ଇଏ ସମସ୍ୟାର ସମାଧାନ, ଇଏ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଯୁବପିଢ଼ିଙ୍କର କ୍ଷୋଭକୁ ସରକାର ଗମ୍ଭୀରତାର ସହିତ ନେବେ କି? କାରଣ ଯୁବପିଢ଼ି ବର୍ତ୍ତମାନ ସମୟରେ ତାତିଲେଣି ଏବଂ ସୋସିଆଲ ମିଡିଆର ଜମାନା, ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଇଏ ଟ୍ରେଣ୍ଡ ବେଶ ଭାଇରାଲ ହେବାରେ ଲାଗିଛି। ଏହା କେବଳ ମଜା ନା ଏକ ବଡ଼ ଆନ୍ଦୋଳନ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଖାଲି ପଡ଼ିଥିବା ସରକାରୀ ପଦବୀ କେବେ ପୂରଣ ହେବ? ଅନେକ ସରକାରୀ ପଦବୀ ଖାଲି ପଡ଼ିଛି, କିନ୍ତୁ ସେ ପଦବୀ ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହେଉନାହିଁ। କାହିଁକି ପୂରଣ ହେଉନାହିଁ, କେବେ ପୂରଣ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଡିଜିଟାଲ ଦୁନିଆରୁ ରାଜପଥକୁ ଓହ୍ଲାଇବ କି ଇଏ ଆନ୍ଦୋଳନ? ବର୍ତ୍ତମାନ ସମୟରେ ଇଏ କେବଳ ସୋସିଆଲ ମିଡିଆରେ ଆନ୍ଦୋଳନ ହୋଇ ରହିଛି, କିନ୍ତୁ ଇଏ ଆନ୍ଦୋଳନ ଆଗାମୀ ସମୟରେ ରାଜପଥରେ ଦେଖିବାକୁ ମିଳିବ କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। କକ୍ରୋଚ ଜନତା ପାର୍ଟିର ଇଏ ଚେତାବନୀ ବୁଝିବେ ତ ସରକାର? ସିଧାସଳଖ ଚେତାବନୀ ଦିଆଯାଉଛି ସରକାରଙ୍କୁ, ସରକାରୀ ବ୍ୟବସ୍ଥାକୁ, ସରକାରଙ୍କର ଯେଉଁ ନୀତି ରହୁଛି, ଯେଉଁ ଆଦର୍ଶ ରହୁଛି ତାକୁ। କାରଣ ବେକାରୀ ସମସ୍ୟା ବଢ଼ି ଚାଲିଛି। ଘରେ ଘରେ ଯୁବକ ଯୁବତୀ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଚାକିରି ନାହିଁ, କ'ଣ କରିବେ? ଅଧିକାଂଶ ସମୟରେ ଆମେ ଦେଖିଛେ, ଯେତେବେଳେ ଜେନଜି ଏକତ୍ରିତ ହୁଅନ୍ତି କେତେ ବଡ଼ ପରିବର୍ତ୍ତନ ହୁଏ ଏବଂ ଏହାର ଉଦାହରଣ ମଧ୍ୟ ପୂର୍ବରୁ ଅନେକ ରହିଛି। ଏବଂ ବର୍ତ୍ତମାନ ସମୟରେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଯେଉଁଭଳି ଭାବରେ ମିଳୁଛି, ଏକ ଜନସମୁଦ୍ର, ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି। କାରଣ 4 ଦିନ ଭିତରେ ମିଲିୟନ ମିଲିୟନ ଫଲୋଅର୍ସ ଅତିକ୍ରମ କରିସାରିଛି କକ୍ରୋଚ ଜନତା ପାର୍ଟି। ଅଭିଜିତ ଦିପକେ କିଏ? ଅଭିଜିତ ଦିପକେ ହେଉଛନ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଜଣେ ପଲିଟିକାଲ କମ୍ୟୁନିକେସନ ଷ୍ଟ୍ରାଟେଜିଷ୍ଟ ବା ରାଜନୈତିକ ଯୋଗାଯୋଗ ରଣନୀତିକାର ଭାବରେ ସେ ବେଶ ଜଣାଶୁଣା। ଡିଜିଟାଲ ପ୍ଲାଟଫର୍ମରେ ରାଜନୈତିକ ମତ ସୃଷ୍ଟି କରିବା ଏବଂ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ତାଙ୍କର ମୁଖ୍ୟ କାମ ବୋଲି କୁହାଯାଉଛି। ସେ ପୁନେରୁ ଜର୍ଣ୍ଣାଲିଜିମ୍, ସାମ୍ବାଦିକତାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ଆମେରିକାର ବୋଷ୍ଟନ ୟୁନିଭର୍ସିଟିରୁ ପବ୍ଲିକ ରିଲେସନ୍ସରେ ମାଷ୍ଟର୍ସ କରୁଛନ୍ତି ଅଭିଜିତ। 2020ରୁ 2023 ପର୍ଯ୍ୟନ୍ତ ସେ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଟିମ୍ ସହିତ ଜଡ଼ିତ ଥିଲେ। 2020ରୁ 23, 2020 ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ସେ ଆପ୍ ପାଇଁ ଡିଜିଟାଲ କ୍ୟାମ୍ପେନିଂ କରିଥିଲେ, ଯାହାର ଏକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ରାଜନୈତିକ ପ୍ରଚାର ପାଇଁ ମିମ୍ ବ୍ୟବହାର କରି ଯୁବପିଢ଼ିଙ୍କୁ ଆକର୍ଷିତ କରିବାରେ ସେ ବେଶ ମାହିର ଏବଂ ବେକାର ଯୁବକଙ୍କର ସମସ୍ୟାକୁ ନେଇ 2024 ମସିହାରେ ସେ ଏହି କାଳ୍ପନିକ କକ୍ରୋଚ ଜନତା ପାର୍ଟି ଗଠନ କରିଛନ୍ତି, ଯାହା ଜେନଜିଙ୍କୁ ଛୁଇଁଛି। ବେକାର ଯୁବକଙ୍କର ଅନେକ ସମସ୍ୟା ରହୁଛି, ସେ ସମସ୍ୟା ସରକାର ଶୁଣୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବେକାର ଯୁବକଙ୍କ ସମସ୍ୟାକୁ ଅଭିଜିତ ଯେତେବେଳେ ହୃଦୟଙ୍ଗମ କରିଛନ୍ତି ଏବଂ କକ୍ରୋଚ ଜନତା ପାର୍ଟି କରିଛନ୍ତି, ଯାହା ଜେନଜିଙ୍କୁ ଆକୃଷ୍ଟ କରୁଛି। ଏ ଅଭିନବ ଡିଜିଟାଲ ପ୍ରତିଭା ଶୈଳୀ ଯୋଗୁଁ ସେ ଏବେ ସାରା ଦେଶରେ ରାତାରାତି ଚର୍ଚ୍ଚାକୁ ଚାଲି ଆସିଛନ୍ତି। ତାଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ତାଙ୍କୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଅଭିଜିତ ଦିପକେ, ଯିଏକି ଗୋଟେ ସମୟରେ ଆପ୍ ପାଇଁ କାର୍ଯ୍ୟ କରୁଥିଲେ, ଆପ୍ର ସୋସିଆଲ ମିଡିଆ ସହିତ ଜଡ଼ିତ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ କକ୍ରୋଚ ଜନତା ପାର୍ଟି ଏକ ପେଜ୍ ସୃଷ୍ଟି କରିଛନ୍ତି, ଯେଉଁଥିରେ ଫଲୋଅର ସଂଖ୍ୟା ଢେର ଅଧିକ। ଅଭିଜିତ ଦିପକେ ହେଉଛନ୍ତି ସୋସିଆଲ ମିଡିଆର ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ବୋଲି କୁହାଯାଉଛି। ସେ ଜର୍ଣ୍ଣାଲିଜିମ୍ କରିଛନ୍ତି, ସାମ୍ବାଦିକତାରେ ସ୍ନାତକ ପାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ପବ୍ଲିକ ରିଲେସନକୁ ନେଇ ଅଧିକ ପାଠ ପଢୁଥିବା କଥା କୁହାଯାଉଛି। ଜଣେ ପଲିଟିକାଲ ଡିଜିଟାଲ ପ୍ଲାଟଫର୍ମରେ ରାଜନୈତିକ ମତ ସୃଷ୍ଟି କରିବା ଏବଂ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ତାଙ୍କର ମୁଖ୍ୟ କାମ ବୋଲି କୁହାଯାଉଛି। ସେ ପୁଣେରୁ ଜର୍ଣ୍ଣାଲିଜିମ୍, ସାମ୍ବାଦିକତାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ତାଙ୍କର ଇଏ ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାହା ପ୍ରାୟତଃ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଅନେକ ରାଜନୈତିକ ଦଳ ମଧ୍ୟ ଏହାଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି। ବର୍ତ୍ତମାନ ଆମେରିକାର ବୋଷ୍ଟନ ୟୁନିଭର୍ସିଟିରୁ ପବ୍ଲିକ ରିଲେସନ୍ସରେ ମାଷ୍ଟର୍ସ କରୁଛନ୍ତି ଅଭିଜିତ।
ଅଧିକ ଆଲୋଚନା କରିବା, ଆମ ସହିତ ଅନୁଜ ଦାସ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନୁଜ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି କକ୍ରୋଚ ଜନତା ପାର୍ଟିକୁ ନେଇ। କେଉଁଭଳି ଭାବରେ ବେକାରୀ ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି ଏବଂ ଲୋକଙ୍କର ସମସ୍ୟା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, କାରଣ ବର୍ତ୍ତମାନ ଡିଜିଟାଲ ମିଡିଆର ଜମାନା, ସମସ୍ତେ ସୋସିଆଲ ମିଡିଆ ସହିତ ଜଡ଼ିତ ରହୁଛନ୍ତି ଏବଂ ୟା ଭିତରେ 4 ଦିନରେ 11 ମିଲିୟନରୁ ଅଧିକ ଫଲୋଅର୍ସ ଛୁଇଁ ସାରିଲାଣି କକ୍ରୋଚ ଜନତା ପାର୍ଟି। ଏସବୁ ଭିତରେ ଜେନଜି କ'ଣ କହୁଛନ୍ତି? ଜେନଜିଙ୍କ ରିଆକ୍ସନ କ'ଣ ରହୁଛି? ବେକାରୀ ସମସ୍ୟା ବର୍ତ୍ତମାନ ସମୟରେ କେତେ ବଡ଼ ସମସ୍ୟା ହୋଇ ଉଭା ହୋଇଛି?
ଯଦି ଆମେ ଗତ 3-4 ଦିନ ଧରିକି ଦେଖିବା, ସବୁଠି ଏଇ ଚର୍ଚ୍ଚା ହଉଛି କକ୍ରୋଚ ଜନତା ପାର୍ଟିକୁ ନେଇକି। ୟା ପୂର୍ବରୁ ଯଦି ଏତେ ବଡ ମୁଭମେଣ୍ଟ କଥା ଦେଖିବା, ସେତେବେଳେ ଅନ୍ନା ହଜାରେଙ୍କ ଯେଭଳି ଭାବରେ ମୁଭମେଣ୍ଟ ହେଇଥିଲା, ସେଇ ମୁଭମେଣ୍ଟରେ ସାରା ଭାରତରୁ ଲୋକ ଯୋଡି ହେଇଥିଲେ, ରାସ୍ତାକୁ ଓହ୍ଲେଇକି ଆସିଥିଲେ। ସେ ଏକ ବଡ ମୁଭମେଣ୍ଟ ଥିଲା ଯୋଉଠି ଦୁର୍ନୀତି ବିରୋଧରେ ଆଣ୍ଟି କରପସନ ମୁଭମେଣ୍ଟ ହେଇଥିଲା, ଦୁର୍ନୀତି ବିରୋଧରେ ହେଇଥିଲା ସେ ମୁଭମେଣ୍ଟ। କିନ୍ତୁ ଏବେ ଯୋଉ ମୁଭମେଣ୍ଟ ହଉଛି, ଇଏ ମୁଭମେଣ୍ଟ ହଉଛି ଏକ ସିଷ୍ଟମ ବିରୋଧରେ। କିନ୍ତୁ ଯଦି ଅଭିଜିତଙ୍କର ପ୍ରତ୍ୟେକ ଭିଡିଓକୁ ଦେଖିବା ଆଉ ଏବେ କିଛି ସମୟ ପୂର୍ବରୁ ଯୋଉ ଭିଡିଓ ଦେଖିବେ, ଯେତେବେଳେ 9 ମିଲିୟନ 10 ମିଲିୟନ ଉପରେ ସେମାନଙ୍କର ଫଲୋଅର୍ସ ହେଇଛନ୍ତି, ସେତେବେଳେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ବିଜେପିର ଫଲୋଅରକୁ ଆମକୁ ଡାଉନ କରିବାକୁ ପଡିବ, ଅନଫଲୋ କରିବାକୁ ପଡିବ। ଏଥିରେ ଅନେକ ଜଣ କମେଣ୍ଟ ମଧ୍ୟ ଦେଲେଣି କି କକ୍ରୋଚ ଜନତା ପାର୍ଟିର ଉଦ୍ଦେଶ୍ୟ କଣ? ସିଷ୍ଟମ ବିରୋଧରେ ଭଏସ ବା ସ୍ୱର ଉଠେଇବା ହେଉଛି ଉଦ୍ଦେଶ୍ୟ, ନା କୌଣସି ଡାଇରେକ୍ଟ କୌଣସି ଏକ ଦଳୀୟକୁ ବା ଦଳର ନେତାଙ୍କୁ ଟାର୍ଗେଟ କରିବା ହେଉଛି ଉଦ୍ଦେଶ୍ୟ? କାରଣ ପ୍ରଥମରୁ ଯଦି ଦେଖିବା, ପ୍ରଥମରୁ ଭାରତୀୟ ଜନତା ପାର୍ଟି ବିରୋଧରେ ଇଏ ଏକ କ୍ୟାମ୍ପେନ୍ ଭଳି ଅନୁଭବ ହେଲା। ଆପଣ ଦେଖିବେ, ଯେତେବେଳେ 8 ମିଲିୟନରୁ 9 ମିଲିୟନ ହେଲା, ସେଇ ସମୟରେ ଗୋଟେ ଫଟୋଟେ ରହିଛି, ବିଜେପିର ପଦ୍ମ ଚିହ୍ନ, ତାକୁ ଗୋଟେ କକରୋଚ ଖାଉଛି ଆଉ ସେଠି ଲେଖାଯାଇଛି ଅଣ୍ଡର ଏଷ୍ଟିମେଟ କରାଯାଉ ନା କମନ ପିପଲକୁ, "Don't underestimate common people." ତା ଅର୍ଥ କି ସାଧାରଣ ଲୋକକୁ ହେଳାରେ ବା ସାଧାରଣ ଭାବରେ ଗ୍ରହଣ କରନ୍ତୁ ନାହିଁ, ବହୁତ ପାୱାରଫୁଲ। ତ ଏଇଠି କଥା ଆସୁଛି, ଇଏ ଏଜେଣ୍ଡା ଆଗକୁ କଣ ରୂପ ନେବ? ଲୋକେ ପ୍ରଶ୍ନ କଲେଣି କି ଆଗାମୀ ଦିନର ନିର୍ବାଚନ କଣ ଇନଷ୍ଟାଗ୍ରାମରେ ହବ? ଆଗାମୀ ଦିନରେ ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ନେଇକି କଣ ନିର୍ବାଚନ ହବ? କାରଣ ଅତୀତରେ ମଧ୍ୟ ଦେଖାଯାଇଛି, ଅନେକ ଲୋକଙ୍କର ଅନେକ ଫଲୋଅର୍ସ ଥାନ୍ତି ସୋସିଆଲ ମିଡିଆରେ, କିନ୍ତୁ ନିର୍ବାଚନ ସମୟରେ ସେ ଭୋଟ ସେଥିରେ ଆସେ ନାହିଁ। ତ ଏଇଠି ଅଭିଜିତ ଆଉ ତାଙ୍କର ଦୁଇ ବନ୍ଧୁ ଯୋଉମାନେ ବିଦେଶରେ ଏବେ ଅଛନ୍ତି, ସେମାନେ ସେଠୁ ରେଗୁଲେଟ କରୁଛନ୍ତି। କିନ୍ତୁ ୟା ଭିତରେ ଆଉ କିଛି ନୂଆ ନୂଆ ଅପଡେଟ୍ ଆସିଛି। ଇଏ ଅପଡେଟ୍ ହଉଛି, ଏବେ ସମସ୍ତ ରାଜ୍ୟରେ ଏକ ବ୍ରାଞ୍ଚ ଖୋଲିଗଲାଣି। ଆପଣ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। ଓଡ଼ିଶାର ଯୋଉ ସିଜେପି, ଓଡ଼ିଶା କକ୍ରୋଚ ଜନତା ପାର୍ଟିକୁ ଯିଏ ସେ ପେଜକୁ ଯିଏ ଚଲାଉଛନ୍ତି, ଆୟୁଷ ଜୈନ ନାମକ ଜଣେ ଯୁବକ, ବଲାଙ୍ଗୀର ତାଙ୍କ ଘର। ତାଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଇଛି। ତାଙ୍କୁ ପଚାରିଲି କି ଆଗାମୀ ନିର୍ବାଚନ 2029ରେ ଆପଣ କଣ କ୍ୟାଣ୍ଡିଡେଟ୍ ହେବେ ନା ଆପଣ ରାଜନୈତିକ ଦଳ ଭାବରେ ଛିଡା ହେବେ? ତାର ଉତ୍ତର ତାଙ୍କ ପାଖରେ ନଥିଲା। ସେ କହୁଛନ୍ତି କି ଆମେ ସିଷ୍ଟମ ବିରୁଦ୍ଧରେ ଲଢୁଛୁ। କିନ୍ତୁ ମୁଁ କହିଲି, ଯେଭଳି ଭାବରେ ପାର୍ଟି ନାଁ ଦିଆହେଇଛି, ତା ଅର୍ଥ ଇଏ ଦଳ ଆଗାମୀ ନିର୍ବାଚନରେ ଆସିବ? ତାର ଉତ୍ତର ତାଙ୍କ ପାଖରେ ନାହିଁ। ଏବେ ଧୀରେ ଧୀରେ ପେଜ ତିଆରି ହଉଛି। ଯୋଉ ପେଜ ଏବେ 11 ମିଲିୟନକୁ ଆସିଛି, କକ୍ରୋଚ ଜନତା ପାର୍ଟିର ଯୋଉ ପ୍ରଥମ ପେଜ, ତାର ଫଲୋଅର୍ସ ବଢୁଛନ୍ତି। ନୂଆ ଜେନେରେସନ ଜେନଜିଙ୍କର ଏବେ ସମ୍ପୂର୍ଣ୍ଣ ଟାଇମ ଯାଉଛି କେବଳ ମୋବାଇଲରେ। କିନ୍ତୁ ଯଦି ସୌମ୍ୟା ଆପଣ ଚିନ୍ତା କରୁଥିବା, ମୁଁ ଚିନ୍ତା କରୁଥିବି, ଆମେ ସେ ପାର୍ଟିରେ ସାମିଲ ହେଇପାରିବା ନାହିଁ। ମୁଁ ସାମିଲ ହେଇପାରିବିନି, କାରଣ ମୁଁ ବେରୋଜଗାର ନୁହେଁ, ମୁଁ ଚାକିରି କରିଛି। ସେଥିରେ ପ୍ରଥମ କ୍ରାଇଟେରିଆ ହଉଛି, ଯଦି ଆପଣ ବେରୋଜଗାର ଥିବେ, ସେମାନେ ଏଥିରେ ଯୋଡି ହେଇପାରିବେ। ସେକେଣ୍ଡ ହଉଛି, ଯଦି ଆପଣ ଅଳସୁଆ ଥିବେ, ଆପଣ ଲେଜି ଥିବେ, କିନ୍ତୁ ବ୍ରେନ୍ ଆପଣ ଚାଲୁଥିବ। ତାପରେ କଥା ହଉଛି, 11 ଘଣ୍ଟାର ଅଧିକ ଆପଣ ମୋବାଇଲ ବ୍ୟବହାର କରୁଥିବେ, ବାଥରୁମକୁ ଗଲେ ମଧ୍ୟ ମୋବାଇଲ ବ୍ୟବହାର କରୁଥିବେ, ତା ଅର୍ଥ ସବୁ ଜିନିଷ କଣ୍ଟ୍ରୋଲ ହଉଥିବ ମୋବାଇଲରେ। ତ ଯୋଉ ମାସ୍, ଏକ ବଡ ମାସ୍ ଯୋଉମାନେ ବେରୋଜଗାର ଅଛନ୍ତି, ସେ ବେରୋଜଗାର ମାସ୍କୁ କ୍ୟାପଚର କରିକି ଆକର୍ଷିତ କରିବା ପାଇଁ ଇଏ ଏକ ପ୍ଲାନ୍ ହେଇଥାଇପାରେ କି କେମିତି ଭାବରେ ସେ ଗ୍ରୁପକୁ ଅଣାଯାଇପାରିବ। ଆଉ କଥା ହଉଛି, ଇଏ କେବଳ ସିଷ୍ଟମ ବିରୋଧରେ ହୁଏତ ଅନେକ ଲୋକ ୟାକୁ ସମର୍ଥନ କରିପାରନ୍ତି।
କିନ୍ତୁ ଆପଣ ଦେଖନ୍ତୁ ଅନୁଜ, ୟାରି ଭିତରେ ଗୋଟେ କଥା କୁହାଯାଇପାରେ, କିନ୍ତୁ ଚାରି ଦିନ ଭିତରେ 11 ମିଲିୟନ ଅଧିକ ଫଲୋଅର୍ସ ଆସିବା ନିହାତି ଭାବରେ ଯାହାକୁ ନେଇ ଚର୍ଚ୍ଚା କରିବା, ଯାହାକୁ ନେଇ ଖବର ପରିବେଷଣ କରିବା, ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇ ସାମ୍ନାକୁ ଆସୁଛି।
ଯେତେବେଳେ କୌଣସି ଦଳ ବିରୋଧରେ
କିନ୍ତୁ ସୋସିଆଲ ମିଡିଆର ପାୱାର କେତେ ଯେ ଅଧିକ, ତା ଆମେ ନେପାଳ ସରକାର ପରିବର୍ତ୍ତନରେ ଦେଖି ସାରିଛେ। ଅନୁଜ, ଆପଣ ଆମ ସହିତ ଯୋଡ଼ି ଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବୁ, ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁନୀଲ ଭୂୟାଁ, ଯୁବ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ମଧ୍ୟ ମତ ଜାଣିବା କି ପ୍ରକୃତରେ ବର୍ତ୍ତମାନ ସମୟରେ କକ୍ରୋଚ ଜନତା ପାର୍ଟିକୁ ନେଇ ଯେଉଁ ସ୍ଲୋଗାନ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଜେନଜିଙ୍କର ଗୋଟେ ବଡ଼ ସମର୍ଥନ ଦେଖିବାକୁ ମିଳୁଛି, ଏହା ପ୍ରକୃତରେ କ'ଣ ପରିବର୍ତ୍ତନ ଆଣିପାରିବ?